ହ୍ୟାଲୋ ଫ୍ରେଣ୍ଡସ୍, ଆଇସେଟିସ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆଉ ଗୋଟେ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ପଢ଼ିବା if else ବାବଦରେ। ପ୍ରତ୍ୟେକ ପ୍ରୋଗ୍ରାମିଂ ଲାଙ୍ଗୁଏଜ, ମେ ବି ସି ହଉ ବା C++ ହଉ ବା ଜାଭା ହଉ, ପାଇଥନ୍ ହଉ, C# ହଉ ବା ଯେକୌଣସି ପ୍ରୋଗ୍ରାମିଂ ଲାଙ୍ଗୁଏଜ ହଉ, if else ଗୋଟେ ଇମ୍ପୋର୍ଟାଣ୍ଟ କନସେପ୍ଟ ଅଛି, ଗୋଟେ ଇମ୍ପୋର୍ଟାଣ୍ଟ ଚାପ୍ଟର ଅଛି, ଯାହାକୁ ଆମକୁ ଭଲସେ ବୁଝିବା ପାଇଁ ପଡ଼ିବ। ତ ଆଜି ଆମେ ଫାଷ୍ଟ ଆରମ୍ଭ କରିବା if else in C language। C ଲାଙ୍ଗୁଏଜରେ ଆମେ if ଏଲ୍ସକୁ କେମିତି ୟୁଜ୍ କରୁ ଏବଂ if ଏଲ୍ସଟା କ'ଣ। ଆକ୍ଚୁଆଲି if else ହେଉଛି ଗୋଟେ କଣ୍ଡିସନାଲ ଷ୍ଟେଟମେଣ୍ଟ, ଗୋଟେ କଣ୍ଡିସନାଲ ଷ୍ଟେଟମେଣ୍ଟ। କଣ୍ଡିସନାଲ ଷ୍ଟେଟମେଣ୍ଟ କାହାକୁ କୁହାହେଉଛି ନା, ଯେଉଁ ଷ୍ଟେଟମେଣ୍ଟରେ ଗୋଟେ ପର୍ଟିକୁଲାର କଣ୍ଡିସନ ଅଛି ଏବଂ ସେ କଣ୍ଡିସନ ସବୁବେଳେ କ'ଣ କରିବ, ଦୁଇଟା ଜିନିଷ ରିଟର୍ନ ଦିଏ। ଗୋଟେ ହେଉଛି ଟ୍ରୁ ଆଉ ଗୋଟେ ହେଉଛି ଫଲ୍ସ, ବା ଗୋଟେ ହେଉଛି ୱାନ୍ ଆଉ ଗୋଟେ ହେଉଛି ଜିରୋ। ତାହେଲେ ଇଫ୍ ହେଉଛି ଗୋଟେ କଣ୍ଡିସନାଲ ଷ୍ଟେଟମେଣ୍ଟ। ଏଥିରେ ଆମେ ଦୁଇଟା ଜିନିଷ ପାଇବା, ଗୋଟେ ଟ୍ରୁ ପାଇବା ଆଉ ଗୋଟେ ଫଲ୍ସ ପାଇବା। ତାହେଲେ ଟ୍ରୁ ଫଲ୍ସ କେତେବେଳେ ପାଇବା, କେତେବେଳେ ଟ୍ରୁ ପାଇବା, କେତେବେଳେ ଫଲ୍ସ ପାଇବା? ଯେତେବେଳେ ଆମେ ଯେଉଁ କଣ୍ଡିସନ ଲେଖିଥିବା, ସେ କଣ୍ଡିସନଟା ଯଦି ମ୍ୟାଚ୍ କରୁଥିବ ବା କଣ୍ଡିସନଟା ଠିକ୍ ଥିବ, ତ ଆମକୁ ରିଟର୍ନ ଆସିବ ଟ୍ରୁ। ଯଦି କଣ୍ଡିସନଟା ମ୍ୟାଚ୍ କରୁନି, ମିସମ୍ୟାଚ୍ ହେଉଛି, ତାହେଲେ ରିଟର୍ନ ଆସିବ କ'ଣ ନା ଫଲ୍ସ। ତ ଏଇ ଯେଉଁ କଣ୍ଡିସନ ଯେତେବେଳେ ଟ୍ରୁ ହେବ, ଯେଉଁ ଆଉଟପୁଟ୍ ଆସିବ ତାକୁ କୁହାଯାଏ ଇଫ୍, ଏବଂ କଣ୍ଡିସନ ଯେତେବେଳେ ଫଲ୍ସ ହେବ, ଯେଉଁ ଆଉଟପୁଟ୍ ଆସେ ତାକୁ କୁହାଯାଏ ଏଲ୍ସ। If ଆଉ ଏଲ୍ସ। ତ ଆର ଗୋଟେ ଆମେ ସିଣ୍ଟାକ୍ସ ନେଇକି ଦେଖିବା। ସିଣ୍ଟାକ୍ସ କ'ଣ? If condition bracket open curly bracket, then statement 1, then statement end. ଇଏ ହେଲା if ର ସିଣ୍ଟାକ୍ସ। If syntax ରେ ସବୁବେଳେ ପାଇଁ କ'ଣ ରହିବ ନା, ଗୋଟେ କଣ୍ଡିସନ ରହିବ ଏବଂ ଯୋଉ କଣ୍ଡିସନଟି ସବୁବେଳେ ଓପନ ପାରାନ୍ଥେସିସ୍ ଆଉ କ୍ଲୋଜ ପାରାନ୍ଥେସିସ୍ ଭିତରେ କଣ୍ଡିସନ ରହିବ। ମେ ବି ଆମର ଇଣ୍ଟିଜର ଟାଇପର ଦେଇପାରିବା, କ୍ୟାରେକ୍ଟର ଦେଇପାରିବା, ଯେକୌଣସି ଟାଇପର ଆମେ କଣ୍ଡିସନ ଦେଇପାରିବା, କିନ୍ତୁ ସେ କଣ୍ଡିସନଟି ଆମର ଇଫ୍ ଯୋଉ ଓପନ କର୍ଲି ବ୍ରାକେଟ୍ ଆଉ ସେ ଓପନ ପାରାନ୍ଥେସିସ୍ ଆଉ କ୍ଲୋଜ ପାରାନ୍ଥେସିସ୍ ଭିତରେ ରହିବ। ବା ଓଭରଅଲି କହିବାକୁ ଗଲେ ଏମିତି ପାରାନ୍ଥେସିସ୍ ଭିତରେ ଆମେ ଗୋଟେ କଣ୍ଡିସନ ଲେଖିପାରିବା। କଣ୍ଡିସନ କେମିତି ଲେଖିବା ମୁଁ ଆଗକୁ କହିବି। ତ ବର୍ତ୍ତମାନ ଇଫ୍ ର ଜାଣିଲେ ଗୋଟେ କଣ୍ଡିସନ ରହିବ, ତା ସହିତ ଇଫ୍ ର ଗୋଟେ ଷ୍ଟେଟମେଣ୍ଟ ରହିବ। ଇଫ୍ ର ଷ୍ଟେଟମେଣ୍ଟର କାମ କ'ଣ? ଯେତେବେଳେ ଇଫ୍ ର କଣ୍ଡିସନଟା ଠିକ୍ ରହିବ, କଣ୍ଟ୍ରୋଲ କ'ଣ କରିବ ନା ଇଫ୍ ର ବଡିକୁ ରନ୍ କରିବ। ଏ ଯୋଉ ଷ୍ଟେଟମେଣ୍ଟ ଆମେ ଲେଖିଛନ୍ତି, ଏ ଷ୍ଟେଟମେଣ୍ଟକୁ କୁହାଯାଏ if body. ଏଟା ହେଲା ଇଫ୍ ର ବଡି। If body କେତେବେଳେ ରନ୍ କରିବ ନା, ଯେତେବେଳେ କଣ୍ଡିସନଟା ଠିକ୍ ଥିବ ବା କଣ୍ଡିସନଟା ଟ୍ରୁ ଥିବ, ସେତେବେଳେ ଆମର if body run କରିବ। ଏଟା ହେଲା ଇଫ୍ ର। ସେମିତି ଏଲ୍ସ କ'ଣ? ଇଫ୍ ର ଗୋଟେ ସବଅର୍ଡିନେଟ୍ ପାର୍ଟ ଅଛି ଯାହା କୁହାଯାଏ ଏଲ୍ସ। ଏଥିରେ ଆର ସେମିତି ମଧ୍ୟ କେତେ ଗୁଡ଼େ ଷ୍ଟେଟମେଣ୍ଟ ଅଛି, statement 1, then statement end, close curly bracket। ଯେମିତି ଇଫ୍ ର ଆମର ଷ୍ଟେଟମେଣ୍ଟ ରହୁଛି, ସେମିତି ଏଲ୍ସ ର ମଧ୍ୟ ଷ୍ଟେଟମେଣ୍ଟ ରହୁଛି। ଖାଲି ଡିଫରେନ୍ସ ରହୁଛି ଏତିକି କ'ଣ, ଇଫ୍ ର କଣ୍ଡିସନ ଅଛି ବଟ୍ ଏଲ୍ସ ର କୌଣସି କଣ୍ଡିସନ ନାହିଁ। ତାହେଲେ ଏଲ୍ସଟା କେତେବେଳେ ରନ୍ କରିବ? ଯେତେବେଳେ ଇଫ୍ କଣ୍ଡିସନଟା ଫଲ୍ସ ହବ, କଣ୍ଟ୍ରୋଲ ଡାଇରେକ୍ଟ ପଳେଇ ଆସିବ କୋଉଠିକି ନା ଏଲ୍ସ ର ବଡିକୁ। ତ ଏ ଯୋଉ ଷ୍ଟେଟମେଣ୍ଟ ହେଉଛି, ଏ ଷ୍ଟେଟମେଣ୍ଟ ହେଉଛି ଏଲ୍ସ ବଡି। ଏଲ୍ସ ବଡି କେତେବେଳେ ରନ୍ କରିବ ବୁଝିଗଲା। ଆଉ ଥରେ ମୁଁ କହିଦେଉଛି, ଇଫ୍ ରେ ସବୁବେଳେ ପାଇଁ ଗୋଟେ କଣ୍ଡିସନ ରହିବ, ଯୋଉ କଣ୍ଡିସନ ପାରାନ୍ଥେସିସ୍ ଭିତରେ ରହିବ, ଏବଂ ଇଫ୍ ର ସବୁବେଳେ ଗୋଟେ ବଡି ପାର୍ଟ ରହିବ, ଯୋଉ ବଡି ପାର୍ଟକୁ ଆମେ ଓପନ କର୍ଲି ବ୍ରାକେଟ୍ ଆଉ କ୍ଲୋଜ କର୍ଲି ବ୍ରାକେଟ୍ ଭିତରେ ରଖିପାରିବା। ତ ଯେତେବେଳେ ଯଦି ହଁ, ଏ କର୍ଲି ବ୍ରାକେଟ୍ ରଖିବାର ମଧ୍ୟ ଗୋଟେ ଟ୍ରିକ୍ସ ଅଛି। ଯଦି ଆମକୁ ମଲ୍ଟିପୁଲ ଷ୍ଟେଟମେଣ୍ଟ ଲେଖିବାର ଅଛି, ମନେକର ଆ ଭିତରେ ମୁଁ ତିନିଟା ଷ୍ଟେଟମେଣ୍ଟ ଲେଖିବି, ତ ମୋତେ ଓପନ କର୍ଲି ବ୍ରାକେଟ୍ ଆଉ କ୍ଲୋଜ କର୍ଲି ବ୍ରାକେଟ୍ ଦେବାକୁ ପଡ଼ିବ। ଯଦି ଗୋଟିଏ ଷ୍ଟେଟମେଣ୍ଟ ଲେଖିବି, ତ ମୋତେ ଓପନ କର୍ଲି ବ୍ରାକେଟ୍ ଆଉ କର୍ଲି ବ୍ରାକେଟ୍ ଦେବାକୁ ପଡ଼ିବ ନାହିଁ, କାହିଁକି ନା ବାଇ ଡିଫଲ୍ଟ ଆସି ତାକୁ କମ୍ପାଇଲର ତାକୁ ରିଡ୍ କରିଦେବ। ସେମିତି ଏଲ୍ସରେ ମଧ୍ୟ ସେମିତି, ଯଦି ଆମେ ଗୋଟିଏ ଷ୍ଟେଟମେଣ୍ଟ ଲେଖିବା, ତାହେଲେ ଆମକୁ ଓପନ୍ କର୍ଲି ବ୍ରାକେଟ୍ ଆଉ କ୍ଲୋଜ୍ କର୍ଲି ବ୍ରାକେଟ୍ ଦେବାକୁ ପଡ଼ିବ ନାହିଁ। ଯଦି ମଲ୍ଟିପଲ୍ ଷ୍ଟେଟମେଣ୍ଟ ଲେଖିବା, ତାହେଲେ ଆମକୁ ଓପନ୍ କର୍ଲି ବ୍ରାକେଟ୍ ଆଉ କ୍ଲୋଜ୍ କର୍ଲି ବ୍ରାକେଟ୍ ଦେବାକୁ ପଡ଼ିବ। ତ ଆଉ ଥରେ ବୁଝିଦେବା ଯେ ଇଫ୍ର ଗୋଟେ କଣ୍ଡିସନ ରହିବ। କଣ୍ଡିସନ ଟ୍ରୁ ହେଲେ if part run କରିବ ଏବଂ କଣ୍ଡିସନ ଫଲ୍ସ ହେଲେ ଏଲ୍ସ ପାର୍ଟ ରନ୍ କରିବ। ଏଲ୍ସ ହେଉଛି ଇଫ୍ର ଗୋଟେ ସବଅର୍ଡିନେଟ୍ ପାର୍ଟ ଏବଂ ଏଲ୍ସର କୌଣସି କଣ୍ଡିସନ ନାହିଁ, ଏଲ୍ସର କେବଳ ଷ୍ଟେଟମେଣ୍ଟ ଅଛି। କ୍ଲିୟର? ତ ଏବେ ଆମେ ଗୋଟେ ପ୍ରୋଗ୍ରାମ ନେବା। ଗୋଟେ ପ୍ରୋଗ୍ରାମ ନେଇକି ଆମେ ଚେକ୍ କରିବା ସେ ନମ୍ବରଟା ଇଭିନ୍ କି ଅଡ୍। କ୍ୱେଶ୍ଚିନ୍ ଲେଖୁଛି ଏଠି, check a number is even or odd. ଗୋଟେ ନମ୍ବର ଇଭିନ୍ କି ଅଡ୍ ବୋଲି ଆମେ କେମିତି ଜାଣିବା? ତ ଫାଷ୍ଟ ସି ରେ ତ ପ୍ରୋଗ୍ରାମ ଲେଖିଲେ ଫାଷ୍ଟ ଆମେ ହେଡର ଫାଇଲ ପକେଇବା। Hash include stdio.h, then main function, open curly bracket. ଏଇଠି ମୁଁ ଗୋଟେ ଇଣ୍ଟିଜର ଟାଇପର ଗୋଟେ ଭ୍ୟାଲୁ ନେଉଛି। ଇଣ୍ଟିଜର ମନେକର ନମ୍ବର ହେଲା ମୋର ଭେରିଏବଲ। ଗୋଟେ ମେସେଜ ଦଉଛି, printf enter a number, then scanf। ଯେହେତୁ ଇଣ୍ଟିଜର ଟାଇପର ଡାଟା ଯାଇଛି, ତା ପାଇଁ ଫର୍ମାଟେଡ୍ ଷ୍ଟ୍ରିଙ୍ଗ ହେଉଛି କିଏ ନା percentile d, then ampersand variable କିଏ? ନମ୍ବର। ତ ଅଲରେଡି ଆମର ଏଥିରେ ନମ୍ବର ଷ୍ଟୋର ହେଇଗଲା। ଏଇଠି ଆମେ କ'ଣ କରିବା ନା କଣ୍ଡିସନ ପକେଇବା। କ'ଣ କଣ୍ଡିସନ ପକେଇବା? ଆମେ ଜାଣିଛେ ଇଭିନ୍ ନମ୍ବର କାହାକୁ କୁହାଯାଏ ବା ଓଡ଼ିଆରେ ଆମର ଯୁଗ୍ମ ସଂଖ୍ୟା କାହାକୁ କୁହାଯାଉଛି, ଯେ ଯେଉଁ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ଏବଂ ରିମାଇଣ୍ଡର ଯେତେବେଳେ 0 ହେଉଥିବ, ତ ଆମେ ତାକୁ ଗୋଟେ ଇଭିନ୍ ନମ୍ବର ମଧ୍ୟ କହିପାରିବା। କେମିତି? ମନେକର ମୁଁ ନେଲି 6, ତ 6କୁ ମୋତେ 2 ଦ୍ୱାରା ଡିଭିଜିବଲ୍ କରିବାକୁ ପଡ଼ିବ। 2 3 jar 6, ଦେନ୍ ରିମାଇଣ୍ଡର ଆସିଲା 0। ଏଇ ଯେଉଁ ହର ଆମେ ହରୁଛେ, ଏଇ ହରିବାର ଲଜିକଟା ଆମକୁ ଏ ଜାଗାରେ ପକାଇବା ପାଇଁ ପଡ଼ିବ। ତା ଲଜିକଟା କ'ଣ ରହିବ ନା if number, variable କ'ଣ ନେଇଛେ ନା number percentile 2 equals to 0। ଇଏ ହେଉଛି ତାର ଲଜିକ। ଏ ଲଜିକଟା ଆମେ ଟିକେ ଫାଷ୍ଟ ବୁଝିଦେବା। ଏ ଲଜିକଟା କ'ଣ ହେଇଛି ନା ଆମର କେତେ ଗୋଟେ ଅପରେଟର ୟୁଜ୍ ହେଇଛି। ଏଠି ଗୋଟେ ଆମେ ୟୁଜ୍ କରିଛେ ପରସେଣ୍ଟାଇଲ ବା ମଡୁଲାର ଡିଭିଜନ ଅପରେଟର, ଏଠି ଗୋଟେ ୟୁଜ୍ କରିଛେ ଡବଲ ଇକ୍ୱାଲ ଗୋଟେ ରିଲେସନାଲ ଅପରେଟର। ଆମେ ଜାଣିଛେ ପରସେଣ୍ଟାଇଲ ବା ମଡୁଲାର ଡିଭିଜନ ଅପରେଟର କାମ କ'ଣ ନା ଗୋଟେ ହରଣରେ ସବୁବେଳ ପାଇଁ କ'ଣ ଶୋ କରିବ ଆମକୁ ନା ରିମାଇଣ୍ଡର ଶୋ କରିବ, ଯାହାକୁ ଆମେ ଭାଗ ଶେଷ ବୋଲି କହୁ। ଏବଂ ଏ ଯୋଉ ଇକ୍ୱାଲ୍ସ ଦିଆହେଇଛି, ଇକ୍ୱାଲ୍ସ ହେଉଛି ଗୋଟେ ରିଲେସନାଲ ଅପରେଟର। ରିଲେସନାଲ ଅପରେଟର କାମ କ'ଣ? ରିଲେସନାଲ ଅପରେଟର ହେଉଛି ଗୋଟେ ବାଇନାରୀ ଅପରେଟର। ଆପଣ ପ୍ରିଭିୟସ୍ ଭିଡ଼ିଓରେ ମଧ୍ୟ ଦେଖିପାରିବେ, ଅପରେଟର ଆମର ପଢ଼ା ହେଇଛି, ରିଲେସନାଲ ଅପରେଟର, ଲଜିକାଲ ଅପରେଟର, unary operator, binary operator, increment, decrement, ସେଇଥିରେ ମଧ୍ୟ ରିଲେସନାଲ ଅପରେଟର ପଢ଼ା ହେଇଛି। ରିଲେସନାଲ ଅପରେଟର କାମ ହେଉଛି ଦୁଇଟା ଯାକ ଅପେରାଣ୍ଡ ଭିତରେ ରିଲେସନସିପଟା ଦେଖିବ। ଯଦି ରିଲେସନସିପ ମ୍ୟାଚ୍ କଲା ତାହେଲେ ରିଟର୍ନ କରିବ ଟ୍ରୁ, ଯଦି ରିଲେସନସିପ ମ୍ୟାଚ୍ ନ କଲା ତାହେଲେ ରିଟର୍ନ କରିବ କ'ଣ? ଫଲ୍ସ। ତ ବର୍ତ୍ତମାନ ଆମର ଏଠି ନମ୍ବର କେତେ ନେଇଛେ ନା 6, 6 percentile 2 equals to 0। ତ ବର୍ତ୍ତମାନ ଆମକୁ 6କୁ 2ରେ ହରିଲେ ଭାଗଶେଷ କେତେ ଆସିବ ନା 0 ଆସିବ। 0 equals to 0। ଦେଖ, ବର୍ତ୍ତମାନ ଏପଟ 0, ଏପଟ 0, ଦୁଇଟା ଯାକ ସମାନ ହେଇଗଲା। ଯଦି ସମାନ ହେଇଗଲା ତାହେଲେ 6ଟା ହେଉଛି କ'ଣ ଗୋଟେ ଇଭିନ୍ ନମ୍ବର। ତ ବର୍ତ୍ତମାନ ଆମେ କ'ଣ କରିବା? ଏଟା ଇଫ୍ ର ଗଲା କଣ୍ଡିସନ, ଏବେ ଇଫ୍ ର ଷ୍ଟେଟମେଣ୍ଟ ଦେଇଦେବା, printf number is even, close, else printf number is odd। ବର୍ତ୍ତମାନ ଆମେ ତାକୁ କ୍ଲୋଜ କଲେ। ତ ଏ ଯୋଉ ଷ୍ଟେଟମେଣ୍ଟ, ଇଏ ହେଉଛି ଇଫ୍ ର ଷ୍ଟେଟମେଣ୍ଟ, ଇଏ ହେଉଛି ଏଲ୍ସ ର ଷ୍ଟେଟମେଣ୍ଟ। ଯେତେବେଳେ ଇଫ୍ ର କଣ୍ଡିସନ ଟ୍ରୁ ରହିଯିବ ତାହେଲେ କଣ୍ଟ୍ରୋଲ ଆସିବ ଏଠିକି, ଯେତେବେଳେ ଇଫ୍ ର କଣ୍ଡିସନ ଫଲ୍ସ ହେବ କଣ୍ଟ୍ରୋଲ ଆସିବ ଏଲ୍ସ ର ବଡିକୁ।